ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ଓ ଜେଲ୍ ଗ୍ୟାସ୍ ଲିମିଟେଡ୍ ତରଫରୁ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଓ ଝାରସୁଗୁଡ଼ା ଜିଲ୍ଲାରେ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଦଶମ ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଶୁଭାରମ୍ଭ ଆଗାମୀ 22 ତାରିଖ ଦିନ ଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ଯୋଗେ ହେବ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପରେ ସାରା ଭାରତର 63 ଭୌଗୋଳିକ କ୍ଷେତ୍ର ସମେତ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା ସମେତ ଯାଜପୁର, କେଉଁଝର, ଅନୁଗୁଳ, ସମ୍ବଲପୁର ଇତ୍ୟାଦି ଜାଗାକୁ ଘର ଘରକୁ ଗ୍ୟାସ୍ ସଂଯୋଗ କରାଯିବ। ପ୍ରେସ୍ ମିଟ୍ରେ କୁହାଯାଇଛି ଯେ ପେଟ୍ରୋଲ, ଡିଜେଲ ଓ କୋଇଲା ଏବଂ ବିଭିନ୍ନ ଇନ୍ଧନ ଯୋଗୁଁ ଆମେ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ନ୍ୟାଚୁରାଲ ଗ୍ୟାସକୁ ବ୍ୟବହାର କରାଯିବ। ନ୍ୟୁଜ୍ ଚ୍ୟାନେଲ ତରଫରୁ ରାଉରକେଲାର ସନ୍ଦୀପ ବାବୁ।